ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
Thank you so much, and it's like କି ଯେତେବେଳେ ନ୍ୟାସନାଲ ପ୍ଲାଟଫର୍ମ ଓଡ଼ିଶାକୁ ଆସୁଛି, ଆମେ ଖୁସି ହେବା, କାହିଁକିନା ଆମ ଓଡ଼ିଆ ସିନେ ଜଗତ ପାଇଁ, ଆମ ସଙ୍ଗୀତ ଜଗତ ପାଇଁ ବହୁତ ହି ଭଲ କଥା, କାହିଁକିନା ସେ ପ୍ରୋତ୍ସାହନ ମିଳିବ, ସେ ପ୍ଲାଟଫର୍ମ ମିଳିବ ଆଗକୁ ଯିବା ପାଇଁ। ଏବଂ ଯେମିତି କହନ୍ତି ଯେ ବାହାରୁ ଇନଭେଷ୍ଟର୍ସ ଆସିକି ଯେତେବେଳେ ଆମ ଷ୍ଟେଟ୍ରେ ଇନଭେଷ୍ଟ କରିବେ, ଆମ ଉପରେ ଇନଭେଷ୍ଟ କରିବେ, ଆମ କଳାକାରମାନଙ୍କ ଉପରେ ଇନଭେଷ୍ଟ କରିବେ, ସୋ ଆମ ଟ୍ୟାଲେଣ୍ଟ ସେତିକି ଏନହାନ୍ସ ହେବ ଏବଂ ଆମେ ଆଗକୁ ଯିବା ପାଇଁ ଆମେ ସେତିକି ପ୍ଲାଟଫର୍ମ ପାଇବୁ। ତେଣୁ ସା.ରେ.ଗା.ମା ଓଡ଼ିଆକୁ ଆପଣମାନେ ସ୍ୱାଗତ କରନ୍ତୁ। ଏବଂ it's a very special moment କି ଭୂମିକା ଏବଂ ମୋର ପ୍ରଥମ ଥର ପାଇଁ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ କରିଛୁ। ମୁଁ ସେତେ କନଫ୍ୟୁଜ୍ ଥିଲି ଯେ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ହେଇସାରିବ, ସେଟା ଗୋଟେ ସିନେମାର ଭ୍ୟୁ ଦବ ନା ନାହିଁ। ତ ବର୍ତ୍ତମାନ ତ ବହୁତ ଆଗକୁ ବଢ଼ିଲାଣି। ଆଣ୍ଡ ଡିରେକ୍ଟର ଆମର ଥିଲେ ଅଶ୍ୱିନ ତ୍ରିପାଠୀ ସାର୍। ଆଣ୍ଡ ସମସ୍ତେ ମିଶିକି ଯେତେବେଳେ ଗୋଟେ କାମଟେ ହୁଏ, ଭଲ କାମଟେ ହୁଏ। ଏବଂ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବଂ ଲଞ୍ଚିଂ ଭିଡ଼ିଓ ଯେହେତୁ, so I am so happy. ଏବଂ ଭୂମିକାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ବହୁତ କୋଅପରେଟ୍ କରିଛନ୍ତି ଆଜ୍ ଅଲୱେଜ୍। ତେଣୁ we are proceeding.
ବି ଆଜି ସା.ରେ.ଗା.ମାର ଲଞ୍ଚ ହେଲା ଏବଂ ଆମର ଫର୍ଷ୍ଟ ଗୀତ ସ୍ୱରାଜଙ୍କର ମୋର ପ୍ରସ୍ତୁତ ଧୀରେ ଧୀରେ ଲଞ୍ଚ ହେଇସାରିଛି, ଯୋଉଟାକି ଆପଣମାନେ ଏବେ ୟୁଟ୍ୟୁବ ମାଧ୍ୟମରେ ଯାଇକି ତାକୁ ଚେକ୍ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସା.ରେ.ଗା.ମା ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ ଏବଂ ବହୁତ ଆଡ଼େ ପୁରୁଣା ଓଡ଼ିଆ ଗୀତ, ଲିଜେଣ୍ଡାରୀ ସିଙ୍ଗର୍ସ ମାନଙ୍କର ଗୀତ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ବହୁତ ସମୟରେ ଅପେକ୍ଷା ଥିଲା କି ସା.ରେ.ଗା.ମା ଓଡ଼ିଆ କେତେବେଳେ ଓଡ଼ିଶାକୁ ଆସିବ। ତେଣୁ finally the opportunity has arrived ଏବଂ ବହୁତ ଖୁସି ଲାଗୁଛି କି ଆମେ ସେ ଟିମ୍ର ଗୋଟେ ପାର୍ଟ ହେଇପାରିଛୁ। ଅବଭିୟସଲି ତ ନ୍ୟାସନାଲ ଚ୍ୟାନେଲ ଓଡ଼ିଶାକୁ ଆସେ, କୋଉଠି ନା କୋଉଠି ଆମ ପାଇଁ ବି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥାଏ। So we are so happy କି ଆଜ୍ ଏ ଟିମ୍ ମୁଁ, ସ୍ୱରାଜ, ଅଶ୍ୱିନ ଭାଇ, ବୈଦ୍ୟନାଥ sir as a music director, ସ୍ୱୟଂ ଭାଇ ଅନ୍ତରା ଆଦି ଗୀତ ଗାଇଛନ୍ତି, ଯେଉଁମାନେ ଅଲରେଡ଼ି ଲୋକମାନେ ତାଙ୍କର ଭଏସକୁ ବହୁତ ଭଲ ପାଇବା ଦିଅନ୍ତି। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା ପ୍ରୟାସ କରୁଛୁ କି ଗୋଟେ ବହୁତ ସୁନ୍ଦର, କ୍ୟୁଟ୍, ରୋମାଣ୍ଟିକ୍, ଯେମିତି ଗୋଟେ କଲେଜର ଗୋଟେ ବାତାବରଣ ଥାଏ, ସେମିତି ଗୋଟେ ପ୍ରେଜେଣ୍ଟ କରିଛୁ ଆପଣଙ୍କ ପାଖରେ with utmost good quality and content। ତେଣୁ ଆଶା କରୁଛି କି ଆପଣମାନେ ଭଲ ପାଇବା ଦେବେ, ଯେମିତି ଆମକୁ ପୁରୁଣା ଆମର ଫର୍ଷ୍ଟ ମୁଭିରୁ ନେଇକି ଏପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
धन्यवाद, आप लोग यहाँ आए, इस इवेंट की आपने शोभा बढ़ाई, इस इवेंट को कवर किया। ସା.ରେ.ଗା.ମା ଓଡ଼ିଆ आज लॉन्च हो रहा है यहाँ पे एंड हम बहुत बहुत खुश हैं और बहुत बहुत धन्यवाद फिर से आपका इस चैनल को कवर करने के लिए।
क्या डिफरेंस है इस चैनल में?
देखिए, चैनल था पहले, लेकिन हम कुछ नया लेना चाहते थे, इसमें नया लेकर आना चाहते थे। हमने स्टडी किया, यूथ को स्टडी किया, यहाँ के कल्चर को स्टडी किया। जो आप चार गाने आज देखेंगे, वो कम्प्लीटली अलाइंड है यहाँ के थॉट प्रोसेस से, यहाँ के कल्चर से, यहाँ के यूथ से। डांस नंबर है, रोमांटिक नंबर है, but it's very Oriya, it's very this state, it's very this place। Punjab का अलग हम काम करते हैं, हरियाणा का अलग करते हैं, साउथ का अलग करते हैं, तो यहाँ का बिल्कुल ही अलग फ्लेवर हम लेकर आए हैं, जो आप देखेंगे।
सर, सिर्फ यूथ के लिए है कि सभी टाइप के ऑडियंस के लिए?
सभी सभी टाइप को अपील करेंगे। गाने बहुत मेलोडियस है। मैं इंडस्ट्री में काफी साल से हूँ, मैं आपको इतना कह सकता हूँ कि जो मेलोडी और जो बीट्स हम इन गानों में लेकर आए हैं, वो मैंने बहुत टाइम से नहीं सुने हैं, टू बी वेरी ऑनेस्ट। और आप खुद सुनेंगे, आपको बहुत मजा आएगा, बहुत अच्छा लगेगा।
सिर्फ म्यूजिक चैनल है?
जी, सिर्फ म्यूजिक चैनल। बहुत म्यूजिक वीडियोस हैं। हर हफ्ते हम, न्यूज ये है कि हर हफ्ते हम एक एक गाना लॉन्च करेंगे और आप देखेंगे, आपको पसंद आएगा, I am sure। हमारी लेगेसी, 100 साल पुरानी लेगेसी है, जो हम यहाँ पे कैरी ऑन करना चाहते हैं। सो आपका सहयोग चाहिए, आपके विशेस चाहिए, आपकी ब्लेसिंग्स हो हमारे साथ, बस यही चाहिए।
ପ୍ରସ୍ତୁତ ପ୍ରୋଗ୍ରାମ ସବୁ ବର୍ଗକୁ ଛୁଇଁବ, କ'ଣ ଏମିତି ଅଛି ଯାହାଫଳରେ ଆମେ ସିନ୍ ଗୁଡ଼ାକ ଆପଣଙ୍କର ଦେଖୁଥିଲୁ ଏବଂ ବହୁତ ଚମତ୍କାର ସିନ୍ ମଧ୍ୟ ଗୋଟେ ଯୁବପିଢ଼ିଙ୍କ ପାଇଁ, କ'ଣ ଆପଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ସା.ରେ.ଗା.ମା ଓଡ଼ିଶାକୁ ଆମେ ବହୁତ ବଡ଼ ଆକାରରେ welcome କରୁଛୁ ଓଡ଼ିଶାରେ। ଆଣ୍ଡ ଏଇଟା ବହୁତ ଗର୍ବର କଥା କି ଗୋଟେ ଏତେ ବଡ଼ ଲେବଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଓଡ଼ିଶାକୁ, and Odisha music industry is growing like crazy। ତ ବହୁତ ଭଲ ଲାଗୁଛି। ଆଣ୍ଡ ଆମେ ଚେଷ୍ଟା କରିଛୁ ଗୋଟେ ବହୁତ ନ୍ୟାସନାଲ ଲେଭେଲର ଗୋଟେ ଭିଡ଼ିଓ, ଆଉ ମୁଁ ଗାଇଛି ଏଇଥିରେ ମଧ୍ୟ। ତ ମୋର ପ୍ରଥମ ସିଙ୍ଗଲ, ଓଡ଼ିଆ ସିଙ୍ଗଲ ବି। ତ ଆପଣମାନେ ସମସ୍ତେ ପ୍ଲିଜ ୟୁଟ୍ୟୁବରେ ସା.ରେ.ଗା.ମା ଓଡ଼ିଆକୁ ଦେଖିବେ, ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ, ତାକି ଆମେ ଆହୁରି ବଢିଆ ବଢିଆ ଗୀତ ବନେଇ ପାରିବୁ ଆଗକୁ।
ଗୋଟେ ଏଇ ବୟସରେ, ଏଇ ବର୍ଷାରେ ଟିକେ ଗୋଟେ ପଦ ଶୁଣିବାକୁ ଚାହିଁବୁ।
ମୋଦା ତୋଦା ଆମେରେ ଏମିତି ସ୍ମୃତି ରଖିଛି, ସେଦିନୁ ସାହିତି ଆମେ ଜାଣିବା ପ୍ରେମରେ ଆଉ ଥରେ, ତୁ ଥରେ ଆ ଏଇ ବର୍ଷାରେ, ଏଇ ବର୍ଷାରେ, ଏଇ ବର୍ଷାରେ, ଏଇ ବର୍ଷାରେ।
Thank you.
Dance and that too on a public platform. None of my exes even could do this. Kudos to you, actually. Big kudos to you, but can we have a big round of applause for them? And now we'll break to the press for the questions and answer for this beautiful track over there.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତା ଆଉ ଦର୍ଶକମାନଙ୍କୁ ସା.ରେ.ଗା.ମା ଓଡ଼ିଆ ତରଫରୁ ମୁଁ ତାରାପ୍ରସାଦ ମିଶ୍ର ସ୍ୱାଗତ କରୁଛି। ମୁଁ ଓଡ଼ିଶା ଆଉ ଛତିଶଗଡ଼ ପାଇଁ ସା.ରେ.ଗା.ମା ଓଡ଼ିଆର ବିଜନେସ୍ ଆଉ କଣ୍ଟେଣ୍ଟ ଦେଖୁଛି।
ଆଚ୍ଛା, ଏଇ ଯୋଉ କେମିତି ଲୋକାୟୁକ୍ତ ହବ, କେମିତି ଆପଣ କରିଛନ୍ତି, କେମିତି ଯୁବପିଢ଼ି ଛୁଇଁବ?
ଦେଖନ୍ତୁ, ସା.ରେ.ଗା.ମା ଆଜ୍ ଏ ବ୍ରାଣ୍ଡ ଓଡ଼ିଶା ସହିତ ଅନେକ ଆଗରୁ ଜଡ଼ିତ। ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ତୃପ୍ତି ଦାସ, ପ୍ରଣବ ପଟ୍ଟନାୟକ, ଏଇଭଳି ଗୀତା ଦାସ, ଏଇଭଳି ବହୁତ ଦିଗ୍ଗଜ ଓଡ଼ିଆ ସିଙ୍ଗର ମାନଙ୍କର ଜର୍ଣ୍ଣି ସା.ରେ.ଗା.ମା ସହିତ ଥିଲା। ଆପଣମାନେ ଜାଣିଛନ୍ତି, ଅକ୍ଷୟ ମହାନ୍ତି, ଖୋକା ଭାଇଙ୍କର ଗୀତ ଶୁଣି ଆମେ ସବୁ ବଡ଼ ହେଇଛୁ। ଆମେ ସେଇ ସମୟରୁ ଗୀତ ଶୁଣୁଛୁ ଯେତେବେଳୁ ଆମ ଓଡ଼ିଶାରେ ଅଳ୍ପ କିଛି ହିଁ ମ୍ୟୁଜିକ୍ ଲେବଲ, କହିବାକୁ ଗଲେ କିଛି ନଥିଲା ଆମ ପାଖରେ ମାଧ୍ୟମ ବହୁତ। ତ ସା.ରେ.ଗା.ମା ସବୁବେଳେ ପସନ୍ଦ କରେ କି କେମିତି ଅଲଗା ଅଲଗା ଜନର, ମାନେ ଯେମିତି ଏଜ୍ ଗ୍ରୁପ ଅନୁସାରେ ୟୁଥ୍ ଅଛନ୍ତି, ତାଙ୍କୁ ଛୁଇଁଲା ଭଳିଆ ଗୀତ, ତ ସବୁ ବୟସର ଦର୍ଶକମାନଙ୍କ ପାଇଁ ଆଉ ସବୁ ଶ୍ରେଣୀ, ମାନେ ସବୁ କେତେ ଭଲ କଣ୍ଟେଣ୍ଟ ଆମେ ଅଫର କରିପାରିବୁ, କେତେ ଭଲ ଗୀତ, କେତେ ଭଲ ମ୍ୟୁଜିକ୍ ପ୍ରଡକ୍ସନ ଆମେ କରିପାରିବୁ, ଆପଣମାନେ ଆମ ଗୀତ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ପ୍ରଚେଷ୍ଟା ତ ବହୁତ କରିଛୁ, ବାକି ଜନତାଙ୍କ ହାତରେ, ତାଙ୍କ ଆଶୀର୍ବାଦ ଦରକାର। ଆଉ ଆମେ ଜାଣିଛୁ କି ଆମକୁ ବହୁତ ଲମ୍ବା ବାଟର ଯିବା ଅଛି। ଏ ତ ଯାତ୍ରା କେବଳ ଆରମ୍ଭ ହେଲା। ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସମସ୍ତଙ୍କ ଭଲ ପାଇବା ଆଜି ଯେମିତି ମିଳୁଛି, ଆଗାମୀ ଦିନରେ ସେମିତି ମିଳୁ। ଆମେ ବି ଚେଷ୍ଟା କରିବୁ ସା.ରେ.ଗା.ମା ଓଡ଼ିଆ ତରଫରୁ ଆପଣମାନଙ୍କ ପାଇଁ ଭିନ୍ନ ସ୍ୱାଦର, ଭିନ୍ନ ପ୍ରକାରର ସବୁ ବର୍ଗୀୟ ଶ୍ରୋତା ଦର୍ଶକମାନଙ୍କ ପାଇଁ ଆମେ କଣ୍ଟେଣ୍ଟ ତିଆରି କରିବୁ। Thank you so much ଆଉ ବ୍ଲେସ୍ ଅସ୍। Thank you.
ଓଡ଼ିଶାରେ ଲଞ୍ଚ ହେଲା, ଆଉ କଣ କହିବେ ସା.ରେ.ଗା.ମା ପ୍ରଡକ୍ସନ?
ବହୁତ ବଢ଼ିଆ କଥା, ଖୁସିର କଥା, ଆଜି ଓଡ଼ିଶାରେ ଲଞ୍ଚ ହେଲା। ମୁଁ ଆଗରୁ ପ୍ଲାନିଂ କରିଥିଲି ଯେ ସା.ରେ.ଗା.ମାରେ ବଲିଉଡରେ କିଛି ଗୀତ କରିକି ଛାଡ଼ିବା ପାଇଁ। ଯାତ୍ରାରେ ପଶିଲା ପରେ ମୋତେ ଟୋଟାଲ ଟାଇମ୍ ହିଁ ହଉନି। ବ୍ୟକ୍ତିଗତ ସମସ୍ୟା ଗୁଡ଼ାଏ ବି ରହିଛି, ସେଥିପାଇଁ ବି ମୁଁ ଟିକେ ବ୍ୟସ୍ତ ଏବଂ ବିବ୍ରତ ରହୁଛି। ତେବେ ବହୁତ ଭଲ ହେଲା, ଓଡ଼ିଶାରେ ଲଞ୍ଚ ହେଲା। Today wonderful day, so ବହୁତ ବଢ଼ିଆ। ନେକ୍ସଟ ଅପକମିଂ ମୋର ପ୍ରୋଜେକ୍ଟ ଆସିବ ନିହାତି। ବହୁତ ସୁନ୍ଦର ପ୍ରୋଜେକ୍ଟ ମୁଁ ଆଣୁଛି। ଭାବୁଛି ମୁଁ ନିଜେ ପ୍ରଡ୍ୟୁସ୍ ସହକାରେ ନିଜେ ହିରୋଇନ୍ ବି ଏଇ ସା.ରେ.ଗା.ମାରେ। ଭଲ ଫ୍ରେଶ୍ ହିରୋ ବି ମୁଁ ଦେଖୁଛି, ଯେଉଁମାନେ ମୋ ପାଇଁ ଫିଟ୍ ହେବେ। ଭଲ ଗୀତ, ଭଲ କନସେପ୍ଟ ଗୀତ, ଭଲ ଭଲ ସିଙ୍ଗରକୁ ନେଇକି ବି ମୁଁ କରିବାର ଯୋଜନା ରଖିଛି ଆଗକୁ। ଲାଗୁଛି ଆଗକୁ ସା.ରେ.ଗା.ମା ପାର ପ୍ରଥମ ଅଧ୍ୟାୟ ଆଜି ଆରମ୍ଭ ହେଇଯାଇଛି ଓଡ଼ିଶାରେ, ବହୁତ ବଢିଆ ଲାଗିବ।
ଦିଦି, ଯାତ୍ରା ଆଉ ଯୋଉ ସିଙ୍ଗିଂର ସିଙ୍ଗରଙ୍କର ମାହୋଲ ରହିଥିଲା, କଣ ଲାଗୁଥିଲା? ଯାତ୍ରା ଆଉ ସିଙ୍ଗିଂ ଓଲିଉଡ ଇଣ୍ଡଷ୍ଟ୍ରିର କଣ ଅଲଗା ଅଛି?
ଯାତ୍ରା ସ୍ୱତନ୍ତ୍ର ଅଲଗା, ଫିଲ୍ମ ଅଲଗା। ଯାତ୍ରାରେ ତମେ ଯେତେ ପଡି ଉଠି ପେଟେଇ କାନ୍ଦି ଲୁହ ଲାଳ ଆଣ୍ଠିଏ କଲେ ବି ତମେ ରାତାରାତ ଷ୍ଟାର ହେଇପାରିବନି। ବଟ୍ ଥରେ ମିଡିଆ ସାମ୍ନାକୁ ପଳେଇ ଆସ, ନାଇଁ, ମିଡିଆ ସାମ୍ନାକୁ ଆସିଲା ପରେ ଅଟୋମେଟିକ ତମେ ଭଲ କାମ କଲେ ଷ୍ଟାର ନିହାତି ହେଇଯିବ। ଷ୍ଟାର ହିଁ ତାକୁ କୁହନ୍ତି ଯୋଉମାନେ ସବୁବେଳେ ଚର୍ଚ୍ଚାରେ ଆସନ୍ତି, ଗଣମାଧ୍ୟମରେ ଆସନ୍ତି ଏବଂ ସବୁବେଳେ ଟିଭି ସିରିଏଲ, ଫିଲ୍ମ ମାଧ୍ୟମରେ କାମ କରନ୍ତି। ବାକି ରହିଲା ମୋ କଥା, ମୁଁ ତ ଷ୍ଟ୍ରଗଲ କରିକି ଆଜି ଏଇ ଜାଗାକୁ ଆସିଛି। ମୁଁ କାହା ଦୟାରେ କି କାହା ସାହାଯ୍ୟରେ ମୁଁ ଏ ଜାଗାରେ ଆସିନି। ମୁଁ ମିନିମମ୍ 20 ଇୟର୍ସ ଷ୍ଟ୍ରଗଲ କଲା ପରେ ହିଁ ଆଜି ମୁଁ ମୋର ରାଣୀ ପଣ୍ଡାର ମୁଁ ନାଁଟା ପାଇଛି। ସେମିତି ମୁଁ ପାଇନି। ଆହୁରି ବି ମତେ ଆଗକୁ ଯିବାର ଅଛି, ଆହୁରି କିଛି ସୁନ୍ଦର ସୁନ୍ଦର କାମ କରିବାର ଅଛି। ଏବେ ବି ମୁଁ କିଛି କିଛି ଜିନିଷକୁ ଅବଜର୍ଭ କରୁଛି।
ଆହୁରି ଭଲ କାମ କରିବା ପାଇଁ ବି ଟ୍ରାଏ କରୁଛି। ଏବେ ବି ମୋର ଆସୁଛି ନାଟକ ପୃଥ୍ୱୀରାଜର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ, ସେଥିରେ ବି ମୁଁ ବେଷ୍ଟ ଟୁ ବେଷ୍ଟ ଦବା ପାଇଁ ଟ୍ରାଏ କରିବି ମୋର ଅଭିନୟ ମାଧ୍ୟମରେ। ଆଶା ଏବଂ ଭରସା, ବିଶ୍ୱାସ, ଓଡ଼ିଶା ଲୋକ ତାକୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ଏଠି ବି ଯୋଉ ମୁଁ ପ୍ରୋଜେକ୍ଟ କରିବି ଆଗକୁ, ମୋ ପ୍ରୋଜେକ୍ଟ ସ୍ୱତନ୍ତ୍ର ନିଆରା ରହିବ, ଷ୍ଟାଇଲିଶ ବି ରହିବ। ମତେ ନେଇକିରି ପ୍ରୋଜେକ୍ଟ ମୁଁ ତିଆରି କରିବି, ଯୋଉଟା ମତେ ଭଲ ଭାବରେ ମାନିବ, ସେ କ୍ୟାରେକ୍ଟର ମୁଁ ଯଦି ପ୍ଲେ କରିବି।
ଯଦି ବହୁତ କଳାକାର ଅଛନ୍ତି, ଯାତ୍ରା ଅଭିନେତ୍ରୀ ହୁଅନ୍ତୁ କି ଯାତ୍ରା ଅଭିନେତା ହୁଅନ୍ତୁ କି କଳାକାର ହୁଅନ୍ତୁ, ସମସ୍ତେ ଲୋକମାନଙ୍କର ସେବା କରିପାରନ୍ତିନି। ରାନୀ ପଣ୍ଡା ସେବା କରନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଗରିବ ଲୋକଙ୍କ ପାଖରେ। କାହିଁକି ଇଚ୍ଛା ହେଲା ଲୋକମାନଙ୍କ ସେବା କରିବା?
ସେମିତି କିଛି ନାହିଁ, ସେବା ମନୋବୃତ୍ତି ହୃଦୟରୁ ଆସିବା ଦରକାର। ମୁଁ ଏ ବିଷୟରେ ଆଗରୁ ବହୁତ ଥର କହିସାରିଛି। ସେବା ମନୋବୃତ୍ତି ମୁଁ ହୃଦୟରୁ କରିଛି, ଦେଖାବ ଜିନିଷ ପାଇଁ ମୁଁ କରିନି, ପପୁଲାରିଟି ପାଇଁ କରିନି, ହାଇଲାଇଟ ପାଇଁ କରିନି। ମତେ ଫିଲ୍ ହୁଏ କି ମୁଁ ଗରିବ ମାନେ ମୁଁ ବି ଗରିବ ଲୋକଙ୍କ ପାଖରେ ପହଞ୍ଚିବି, ବାସ୍।
ଯଦି ଆପଣ ଏତେ ଏତେ ଲୋକଙ୍କର ମନକୁ ଟଚ୍ କରୁଛନ୍ତି, ତାପରେ ଆପଣଙ୍କର ଜଣକୁ ଭଲ ପାଉଥିଲେ, ସେ ଆପଣଙ୍କୁ ଛାଡ଼ିକି ପଳେଇଲେ, ଦୁଃଖ ଲାଗିଲା। ଆଉ ଯିଏ ଛାଡ଼ିକି ପଳେଇଲେ ସିଏ ଏବେ ପସ୍ତାବ କରିବେ କି ଯେ ରାନୀ ପଣ୍ଡାକୁ ମୁଁ ଭଲ ପାଉଥିଲି, ସେ ଜଣେ ଭଲ ମଣିଷ ଥିଲା?
ସରି, ସେ କାହା ବିଷୟରେ କହୁଛ ମୁଁ ଜାଣିନି। ମୁଁ କିଛି ଏ ବିଷୟରେ କହିବାକୁ ଚାହୁଁନି।
ବିକ୍ରମ ଭାଇ।
ସେ କିଏ ମୁଁ ଜାଣିନି, ନାଇଁ ଜାଣିନି।
ଯୋଉ ଆପଣଙ୍କୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ବାରମ୍ବାର ଲୋକମାନେ ଆପଣଙ୍କୁ ବିରୋଧ କରି ଆସିଥିଲେ, ଲୋକମାନଙ୍କ ମନ ଭିତରେ ଆପଣ ଭଲ ମଣିଷ ହେଇକି ବାହାରିଛନ୍ତି, କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ କରିବାକୁ ପଡୁଛି। ଏବେ ବି ମୁଁ କଷ୍ଟ କରୁଛି, ଆଗକୁ ବି କଷ୍ଟ କରିବି ନିହାତି ଭାବରେ।
ଅପା, ସା.ରେ.ଗା.ମାଠୁ କଣ ଆଶା ରଖିବେ ଯେ ମ୍ୟୁଜିକ ଭିଡିଓ?
ନିହାତି ଭାବରେ ମୋର ସା.ରେ.ଗା.ମାରେ ଦିଟା ପ୍ରୋଜେକ୍ଟ ପୁରା ରେଡି ହେଇକି ଅଛି ମୋ ପାଇଁ। ଏବେ ଲଞ୍ଚ ହେଲା, ସାଙ୍ଗେ ସାଙ୍ଗେ ମୋର ଏବେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ। ଆଉ ଆଗକୁ ବି ସିନେମାରେ ବି ମୁଁ ଖୁବ ଜଲ୍ଦି ଆସିବି। ବହୁତ ଏଇ ଯାତ୍ରାରେ ପଶିଲା ପରେ ସିନେମାକୁ ମୁଁ ସମୟ ଦେଇପାରୁନି କି ମତେ ମ୍ୟାଚ୍ କଲା ପରି କ୍ୟାରେକ୍ଟର ମିଳିନି। ବଟ୍ ଏବେ ଧୀରେ ଧୀରେ ମତେ ବହୁତ ଗୁଡାଏ ଅଫର ଅଛି ମୋ ପାଇଁ, ମୁଁ ଆଗକୁ କରୁଛି।
କଣ ସିନେମା ଅଫର ଆସିଲା?
ଓଡ଼ିଆ ସିନେମା ଅବଭିୟସଲି।
ନିଜେ କରିବେ ନା?
ନାଇଁ, ନିଜେ ନୁହଁ, ଅନ୍ୟମାନଙ୍କର ସିନେମାରେ ମୁଁ କରିବି।
ସେ ସହିତ କିଛି କରିବା କଥା?
ଭଲ, ଭଲ। ମୁଁ ତ ତାଙ୍କ ସାଙ୍ଗେ କାମ କରିବା ପାଇଁ ରେଡି ହେଇକି ଅଛି।
କାହାଙ୍କ ସହିତ? କାହା ସହିତ?
ଯାହା ନାଁଟା କହିଲେ
କାହା
କହିଦେଲା ଆଉ ସ୍ୱାମୀ ନାଁ ଆକ୍ଚୁଆଲି ଧରନ୍ତିନି। ମୁଁ ତ ନିହାତି ଭାବରେ ୱେଟ୍ କରିଛି କେବେ ଆମେ ଦି ଜଣ ଆଟ୍ ଆ ଟାଇମ୍ ପରଦାରେ ଆସିବୁ। ଯଦି ବି ଆସିବୁ, ଗୋଟେ ଟୁଇଷ୍ଟ, ମତେ ଲାଗୁଛି ଟୁଇଷ୍ଟ ଲଭ ଷ୍ଟୋରି ରହିବ ଆଣ୍ଡ ସେ ଲଭ ଷ୍ଟୋରିରେ ମୁଁ ଗୋଟେ ଭିଲିଆନ କ୍ୟାରେକ୍ଟର ଥିବି।
I love three, I love you three.
ସେଇ ନାଇଁ, ସେମିତି ନାଇଁ, ନାଇଁ, ସେମିତି କିଛି ନାଇଁ। ସେଇଭଳିଆ ଫିଲ୍ମ ନାଇଁ, ସେଇଭଳିଆ ହବ ଆଉ।
ଗୋଟେ ଜିନିଷ ହଉଛି, ଆପଣଙ୍କର ଅଭିନୟ ଲୋକଙ୍କୁ ଭଲ ଲାଗେ। ଯାହା ବି ଆପଣ ଅଭିନୟ କରନ୍ତି, ପ୍ରକୃତ ଅଭିନୟ କରନ୍ତି ବୋଲି ଲୋକମାନେ କୁହନ୍ତି। ଅଭିନୟ ଆପଣ ନିଜ ଭିତରୁ, ମନ ଭିତରୁ ବାହାର କରନ୍ତି ନା କି ଡିରେକ୍ଟ?
ମୁଁ ରିଅଲ ଆକ୍ଟିଂ କରେ, ଆର୍ଟିଫିସିଆଲ କେବେ କରେନି। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି।
ମୋ କହିବା କଥା ହଉଛି, ଯୋଉ ଅନୁଭବ ମହାନ୍ତିଙ୍କ ବାପାଙ୍କ ମରିଲା ଦିନ ଆପଣ ଯାଇଥିଲେ, ତା ପର କଥା ହଉଛି, କେବେ ଅନୁଭବ ମହାନ୍ତିଙ୍କ ସହିତ ରାନୀ ପଣ୍ଡାଙ୍କର ଲଭ ଷ୍ଟୋରି ଆସିବ, ତା ପାଇଁ ଓଡ଼ିଶା ଦର୍ଶକ ଅପେକ୍ଷା କରିଛନ୍ତି।
କେବେ ଆସିବ ମୁଁ କହିପାରୁନି। ଆସିଲେ ତ ବହୁତ ବଢିଆ କଥା, ଲୋକ ଦେଖିବେ ଆଉ କଣ।
ଲଭ ଷ୍ଟୋରି ଆସିବ ତ?
ଜାଣିନି, ଯଦି ଆସିଲା ବଢିଆ ହବ, ଭଲ ହବ।
ଆଜି ଆଉ କାହାକୁ ବାଛୁଛନ୍ତି ନିଜ ସାଥୀ କରିବା ପାଇଁ?
ମାନେ ଆଜି ମାନେ ଲାଇଫ ଟାଇମ ନା ଏଇ ରିଅଲ ଲାଇଫ ନା real life?
Real life.
Real ଲାଇଫରେ I am single.
ନାଇଁ, ଆଉ କାହାକୁ ବାଛିବେନି?
ନାଇଁ, ଥରେ ବା ଖାଇଲି, ଆରେ ଏଡେ ବଡ ଖାଇଲି, ଆଉ ତାପରେ ଆଉ ମନ ବଳେଇବି? ଓଏ, ମାପି ସାରିଲାଣି, ଜାଣି ସାରିଲାଣି, ଚିହ୍ନି ସାରିଲାଣି ସବୁ। ଗୋଟେ ଗୋଟେ ବେଇମାନ ଧୋକେବାଜ, ଜାଣି ସାରିଲାଣି।
କିନ୍ତୁ ଲଭ୍ ହଉଛି ଧୋକେବାଜ।
ଲଭ ର ମାନେ ହଉଛି ଧୋକା, ଆଉ କିଛି ନୁହେଁ। ଏ ଟ୍ରୁ ଲଭ ଆଉ ନାହିଁ।
ଟ୍ରୁ ଲଭ୍ ନାହିଁ।
ମନ ଭିତରୁ କେହି ଭଲ ପାଆନ୍ତିନି?
କିଏ ମନ ଭିତରୁ ଭଲ ପାଉଛି? ଚାଲ ଦେଖିବା, ଗୋଟାଏ ମତେ ଦେଖେଇଦେଲ ମନ ଭିତରୁ କିଏ ଭଲ ପାଉଛି।
ତାହେଲେ ଏବେ କୋଉ ଭଳିଆ ଲଭ୍ ଚାଲିଛି ଏବେ?
ମୋର କାହା ସାଙ୍ଗେ ଲଭ୍ ହିଁ ନାହିଁ।
ମାର୍କେଟ ଏବେ କୋଉ ଭଳିଆ ଲଭ୍ ଚାଲିଛି?
ମାର୍କେଟରେ ଲଭ୍, ସେକ୍ସ, ଧୋକା, ଏଇଟା ହଉଛି କଥା।
ଦେଖନ୍ତୁ, ଏବେ ଲଭ୍ ଷ୍ଟୋରିକୁ ନେଇକି ବହୁତ ବହୁତ ଜାଗାରେ ସିନେମା କରୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରାଉଛନ୍ତି।
ଆୱାରନେସ୍ ଏଗୁଡା ଭୁଲରେ ଯିଏ କହୁଛି ମୋ ଆଗରେ କହିବନି, ସରି।
ଛୋଟ ପିଲା ବି ଲଭ୍ କଲେଣି।
ଛୋଟ ପିଲା ସେମାନେ ମାଇଣ୍ଡ ମ୍ୟାଚୁରେଡ ହେଇନି, ସେମାନେ ଲଭ୍ ର ସଂଜ୍ଞା କଣ ଜାଣିନାହାନ୍ତି।
କିନ୍ତୁ ରାନୀ ପଣ୍ଡାକୁ ଦେଖିକି ଏବେ ଲୋକମାନେ ଆୱାରନେସ୍ ହେବେ କି?
ନିହାତି। ମୁଁ ଯେମିତି ଭିତରୁ ଭାଙ୍ଗିକି ପୁଣି ଠିଆ ହେବା ପାଇଁ ଚେଷ୍ଟା କରୁଛି। ବୋଧେ ବହୁତ ଝିଅ ଅଛନ୍ତି ସୁଇସାଇଡ କରିଦଉଛନ୍ତି, ମୁଁ ବି ସୁଇସାଇଡ କରିବା ପରେ ଥିଲି, ଏବେ ବି ସେଭଳିଆ ମାଇଣ୍ଡରେ ଆସୁଛି। ତଥାପି ବି ମୁଁ ବହୁତ ମାନେ ଇଏରେ ବଞ୍ଚିଛି। ତ ମୁଁ ଆଶା କରିବି ସମସ୍ତଙ୍କର ମେଣ୍ଟାଲିଟି ତ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ସମସ୍ତେ ବଞ୍ଚି ପାରିବେ। ଏବେ ଦେଖନ୍ତୁ,
ଆପଣ ପଢିଲା ବେଳକୁ ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି।
ମୋ ଆଖିରେ ଲୁହ ଆସୁଛି? ନା ନା ନା, ମୁଁ ଆଉ କାନ୍ଦୁନି। ମୁଁ ଆଗରୁ କାନ୍ଦୁଥିଲି, ବହୁତ କାନ୍ଦୁଥିଲି, ଏବେ ଆଉ କାନ୍ଦୁନି। ମୁଁ କାହିଁ କାନ୍ଦିବି? କଣ ପାଇଁ କାନ୍ଦିବି? କାହା ପାଇଁ କାନ୍ଦିବି? ସୋ ଆଉ କାନ୍ଦୁନି।
ରାନୀ ପଣ୍ଡା ଜଣେ ଭଲ ମଣିଷ ଲୋକମାନେ କହୁଛନ୍ତି। ଭଲ ମଣିଷ ହେବା ପାଇଁ କଣ କଷ୍ଟ କରିବାକୁ ପଡୁଛି?
ଭଲ ମଣିଷ ମୁଁ ଜନ୍ମରୁ ଥିଲି, ବଟ୍ ହଁ, ମୁଁ ସ୍ଥାନ, କାଳ, ପାତ୍ର ଏଇ ସବୁ ଭିତରେ ମୁଁ ଛନ୍ଦି ହେଇଗଲା ପରେ ମୋ ଉପରେ ଯାହାଟା ବିତେ ମୁଁ ସେଇ ହିସାବରେ ଲୋକମାନଙ୍କୁ କ୍ୟାରି କରେ।
ଯୋଉମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି ତାଙ୍କୁ ଆପଣ କଣ ରିପ୍ଲାଏ ଦେବେ?
ଆଁ?
ଯୋଉମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି, ଆପଣ ତାଙ୍କୁ କଣ ରିପ୍ଲାଏ ଦେବେ?
ଏଇ ଯୋଉ ଗୋଟେ କଥା ଅଛି, ରଫ୍ ଖାତା ପଡିଛି, ଆମେ ଯେତେ ଗାରେଇ ପାରିବା। ଜିନିଷଟା ହଉଛି ସେ ରଫ୍ ଖାତା ପଡିଛି, ଲୋକମାନେ ଯେତେ ଗାରେଇ ପାରିବେ। ସେମିତି ଗୋଟେ ଖୋଲା ବହିଟା ଉଡି ଯାଉଛି। ବହୁତ ଲୋକ ଅଛନ୍ତି ସୁନ୍ଦର ଭାବରେ ପଢନ୍ତି, ହେଲେ କିଛି ଲୋକ ଅଛନ୍ତି ପଢନ୍ତିନି, ତାକୁ ଦେଖନ୍ତି ସେଟା ଉଡୁଛି ତ ଉଡିବା ପାଇଁ ଦିଅ। ବହୁତ ଜଣ ତାକୁ ପଢିକି ତାକୁ ତା ଭିତରେ ପଶିକି ଭଲ ଭାବରେ ବୁଝନ୍ତି। ତ ସେମାନଙ୍କ ପାଇଁ ଆଉ କିଛି ମୁଁ କହିପାରିବିନି, ଏଇଟା ହିଁ ମୋର ଉତ୍ତର ରହିବ।
ରାନୀ ପଣ୍ଡାଙ୍କର କଣ ରହିବ, ଓଡ଼ିଶା ଦର୍ଶକ ମାନଙ୍କୁ କଣ ବାଣୀ ରହିବ, ଯୋଉଟା ଓଡ଼ିଶା ଦର୍ଶକ ମାନେ ସେଟାକୁ ଫଲୋ କରିକି ଆଗକୁ ବଢିପାରିବେ?
ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠା ରେ ରୁହନ୍ତୁ, ପରୋପକାରୀ ହୁଅନ୍ତୁ। ନିନ୍ଦା, ପରଚର୍ଚ୍ଚା, ପରର ଅମଙ୍ଗଳ ଚିନ୍ତା କରିବା, ଏସବୁ ଠାରୁ ଦୂରେଇ ରୁହନ୍ତୁ।
ରାନୀ ପଣ୍ଡାଙ୍କ ହିସାବରେ ଲଭ୍ ମାନେ କଣ, ଖାଲି ଦର୍ଶକ କହିବେ?
ଲଭ୍।
ହଁ, ଲଭ୍ ମାନେ?
ଆରେ ଏପଟେ ଏପଟେ।